ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଲୁଚି ରହିଥିବା ଖେଳକୁଦ ସମ୍ବନ୍ଧୀୟ ପ୍ରତିଭା ଉନ୍ମୋଚନ ନେଇ ସରକାର ସାଂସଦ ଖେଳକୁଦ ମହୋତ୍ସବର ପ୍ରତ୍ୟେକ ଜିଲ୍ଲା ପରିଷଦ ଜୋନ୍ରେ ଆରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରର ପାଟକୁରା ବିଧାନସଭା ମଣ୍ଡଳୀ ଅନ୍ତର୍ଗତ 11 ନମ୍ବର ଜୋନ୍ର ସରକାରୀ ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆ ପାଟକୁରାଠାରେ 2 ଦିନ ଆରମ୍ଭ ହୋଇଥିବା ସାଂସଦ ଖେଳକୁଦ ମହୋତ୍ସବ ଉଦଯାପିତ ହୋଇଯାଇଛି। ଏହି ମହୋତ୍ସବର ଉଦ୍ଘାଟନ ଉତ୍ସବର ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଶିକ୍ଷାବିତ ତଥା ବରିଷ୍ଠ ସାମ୍ବାଦିକ ବିଚିତ୍ର ପଟ୍ଟନାୟକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ପାଟକୁରା ଥାନାଧିକାରୀ ଏମ୍ଡି ଜାମସେଦ, ସାଂସଦଙ୍କ ପ୍ରତିନିଧି ବିଜୟ ନାୟକ, ବରିଷ୍ଠ ବିଜେପି ନେତା ଚିତ୍ତରଞ୍ଜନ ଚୌଧୁରୀ, ପାଟକୁରା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରୀନାରାଣୀ ମହାନ୍ତି ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସେଭଳି ଆଜି ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଚିକିତ୍ସାଧିକାରୀ ନିରଞ୍ଜନ କର ଯୋଗଦେଇ କ୍ରୀଡ଼ାରେ ଭାଗ ନେଇଥିବା ସମସ୍ତ କ୍ରୀଡ଼ାପ୍ରେମୀଙ୍କୁ ଅଭିନନ୍ଦନ ଜଣାଇବା ସହ ଜୀବନରେ କ୍ରୀଡ଼ାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ସାଂସଦ ଖେଳକୁଦ ମହୋତ୍ସବରେ ବିଶେଷ କରି 200 ମିଟର, 300 ମିଟର ଦୌଡ଼, ସଟ୍ପୁଟ୍, ଲମ୍ବଡିଆଁ, ଉଚ୍ଚଡିଆଁ, କବାଡ଼ି, ଖୋଖୋ, ଭଲିବଲ ଭଳି ବିଭିନ୍ନ ଖେଳ ଅନୁଷ୍ଠିତ ହୋଇଥିଲା। ଆଜିର ଉଦଯାପନୀ ଦିବସରେ ପାଟକୁରା ବିଧାନସଭା କ୍ଷେତ୍ରର ନେତା ତେଜେଶ୍ୱର ପରିଡ଼ା, ବିଚିତ୍ର ପଟ୍ଟନାୟକ, ବିଜୟ ନାୟକ, ଚିତ୍ତରଞ୍ଜନ ଚୌଧୁରୀ, ପାଟକୁରା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରୀନାବାଳା ମହାନ୍ତି, ବ୍ଲକ ଶିକ୍ଷା ଅଧିକାରୀ ବଳଦେବ ଉପାଧ୍ୟାୟ, ଅତିରିକ୍ତ ଶିକ୍ଷା ଗ୍ରହଣ ଅଧିକାରୀ ମନୋରଞ୍ଜନ, 11 ନମ୍ବର ଜୋନ୍ର ସମସ୍ତ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଯୋଗଦେଇ ବିଜୟୀ ପ୍ରତିଯୋଗୀଙ୍କୁ ମାନପତ୍ର ପ୍ରଦାନ କରିଥିଲେ। କ୍ରୀଡ଼ା ମହୋତ୍ସବରେ ପ୍ରଭାରୀ ଚିତ୍ତରଞ୍ଜନ ଚୌଧୁରୀ, ଅନିଲ ପାଣି, ଚିତ୍ତରଞ୍ଜନ ସେଠୀ, ଶିବପ୍ରସାଦ ବାରିକ, ରାନୁ ପଣ୍ଡା, ନୀଳାମ୍ବର ପରିଡ଼ା, ଗିରୀଶ ଜେନା ପ୍ରମୁଖ ପରିଚାଳନା କରିଥିଲେ।
ଥର ପାଇଁକି ସାରା ଦେଶରେ ଯୁବ କ୍ରୀଡ଼ାବିତମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଅଲିମ୍ପିକ୍ସ ପାଇଁ ପ୍ରସ୍ତୁତ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ସାଂସଦ ଖେଳକୁଦ ମହୋତ୍ସବ ଆରମ୍ଭ ହୋଇଛି ଏବଂ ଏହି କ୍ରମରେ ମାନ୍ୟବର ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ କେନ୍ଦ୍ରାପଡ଼ା ପାର୍ଲାମେଣ୍ଟ ସେଗମେଣ୍ଟରେ ସମସ୍ତ 7ଟା ବିଧାନସଭାରେ ଏ ଖେଳ ଜୋରଦାରରେ ଚାଲିଛି। 3ଟା ପର୍ଯ୍ୟାୟରେ ଜୋନ୍ ସ୍ତର, ତାପରେ ବିଧାନସଭା ସ୍ତର ଏବଂ ତାପରେ ପାର୍ଲାମେଣ୍ଟ ସ୍ତରରେ ଏ ଖେଳ ଆୟୋଜନ ହେବ। ଏବଂ ପାଟକୁରା ବିଧାନସଭାରେ ଯେତେବେଳେ ରେଜିଷ୍ଟ୍ରେସନ ହେଇଥିଲା, ଆମେ ମଧ୍ୟ ସାରା କେନ୍ଦ୍ରାପଡ଼ା ଲୋକସଭାରେ ଆମେ 1 ନମ୍ବର ହେଇଥିଲୁ ଏବଂ ଏବେ ଆମର 7ଟା ଜିଲ୍ଲା ପରିଷଦ ଜୋନ୍ର ଏକକାଳୀନ ଖେଳ ଚାଲିଛି। ଏ ଖେଳ ଗତକାଲିଠୁ ଆରମ୍ଭ ହୋଇସାରିଛି ପାଟକୁରା ହାଇସ୍କୁଲ ପଡ଼ିଆ ଏବଂ ଡେରାବିଶ ହାଇସ୍କୁଲ ପଡ଼ିଆ ଏବଂ ଏଇଟା 22 ତାରିଖ ଏବଂ 21 ତାରିଖ ପର୍ଯ୍ୟନ୍ତ ଚାଲିବ, ଯେଉଁଟା ଫଜଲକ ହାଇସ୍କୁଲ ଏବଂ କୋରୁଆ ହାଇସ୍କୁଲରେ ଶେଷ ହେବ। ଏବଂ ଆଜି ପାଟକୁରା ହାଇସ୍କୁଲ ପଡ଼ିଆରେ ଯେଉଁ 2 ଦିନ ଧରି ଚାଲିଥିଲା ସିନିୟର ଆଉ ଜୁନିୟରରେ 8ଟା ବିଭାଗରେ ଶତାଧିକ ସଂଖ୍ୟାରେ ପ୍ରାୟ 600 700ରୁ ଅଧିକ ଛାତ୍ରଛାତ୍ରୀ ସିନିୟର ଆଉ ଜୁନିୟର ଗ୍ରୁପରେ ଭାଗ ନେଇଥିଲେ ଏବଂ କୃତକାର୍ଯ୍ୟ ମଧ୍ୟ ହେଇଛନ୍ତି ଏବଂ ସେମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା। ସେମାନେ ବହୁତ ବଢ଼ିଆ ଖେଳ ପ୍ରଦର୍ଶନ କରିଛନ୍ତି, ନେକ୍ସଟ ରାଉଣ୍ଡକୁ ଯାଇଛନ୍ତି। ଆମେ ଆଶା କରୁଛୁ ଆମ ପାଟକୁରା ନିର୍ବାଚନ ମଣ୍ଡଳୀର ଏବଂ ପାଟକୁରା ଜୋନ୍ର ଏଇଠୁ ପିଲାମାନେ ଅଧିକରୁ ଅଧିକ ସଂଖ୍ୟାରେ ରାଜ୍ୟ ସ୍ତର ଏବଂ ଜାତୀୟ ସ୍ତରକୁ ମଧ୍ୟ ଏଠୁ କେମିତି ଖେଳ ପାଇଁକି ଯିବେ ଏବଂ ଆଗାମୀ ଦିନରେ ଖେଳାଳିମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁକି ଆମର ଏଠି ବିଶେଷ କରିକି ଯେଉଁ ତତ୍କାଳୀନ ସାଂସଦ, ସେତେବେଳେ ସାଂସଦ ପାଣ୍ଠିରୁ ଦେଇଥିଲେ ବୈଜୟନ୍ତ ପଣ୍ଡା ମହୋଦୟ 6ଟା ମିନି ଷ୍ଟାଡ଼ିୟମ୍, ତାର ମଧ୍ୟ ପୁନରୁଦ୍ଧାର କରିକି ତାକୁ ଆର୍ଡି ଡିପାର୍ଟମେଣ୍ଟକୁ ଦେଇକି ପୁନରୁଦ୍ଧାର କରିବା ପାଇଁକି ଚେଷ୍ଟା ଆରମ୍ଭ ହେଇଛି। ଖେଳ ପଡ଼ିଆ ଗୁଡ଼ାକର ଯେଉଁଠି ଯେଉଁଠି ଅସୁବିଧା ଥିଲା ତାର ବିକାଶ କରିବା ପାଇଁକି ମଧ୍ୟ ଚେଷ୍ଟା ଆରମ୍ଭ ହେଇଛି ଏବଂ କିଛି ଏହି ସମୟରେ ମଧ୍ୟ ପଡ଼ିଆର ଉନ୍ନତିକରଣ କରାଯାଇଛି। ଏବଂ ଆଗାମୀ ଦିନରେ ପାଟକୁରାର 2ଟି ଖେଳ ପଡ଼ିଆ, ପାଟକୁରା ମିନି ଷ୍ଟାଡ଼ିୟମ୍ ଏବଂ ଡେରାବିଶ ମିନି ଷ୍ଟାଡ଼ିୟମ୍, ଏଠି ଫ୍ଲଡ୍ ଲାଇଟ୍ ଲଗାଇବାର ମଧ୍ୟ ଚିନ୍ତା କରାଯାଉଛି। ଏବଂ ଆଗାମୀ ଦିନରେ ଆଥଲେଟିକ୍ସ ଖେଳକୁ, ମାନେ କ୍ରିକେଟ ଛଡ଼ା ଏଇ ଯେଉଁ ଗୁଡ଼ାକ ଆଥଲେଟିକ୍ସ ଖେଳ ଗୁଡ଼ାକ ରହିଲା, ଫୁଟବଲ ରହିଲା, ଉଭୟ ପୁରୁଷ ମହିଳା କ୍ଷେତ୍ରରେ ଆହୁରି ଅଧିକ ୟାକୁ କିଭଳି ଭାବରେ ଆୟୋଜନ କରାଯିବ ସ୍କୁଲ ଆଉ କଲେଜ ସ୍ତରରେ, ସେଥିପାଇଁକି ଆମେ ବହୁତ ଚେଷ୍ଟିତ। ବିଓ, ଡିଓ ଏମାନଙ୍କ ସହିତ ଆମେ କୋଅର୍ଡ଼ିନେସନ୍ କରିକିରି ଆମ ସରକାରରେ ଆମେ ଖେଳକୁ ସମ୍ପୂର୍ଣ୍ଣ ଭାବରେ ପ୍ରୋତ୍ସାହିତ କରୁଛୁ ଏବଂ ଏଇ ଖେଳ ମହୋତ୍ସବରେ କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ବିଶେଷ କରିକି ପାଟକୁରା ନିର୍ବାଚନ ମଣ୍ଡଳୀ ରାଜ୍ୟରେ ଅନ୍ୟତମ ଶ୍ରେଷ୍ଠ ପ୍ରଦର୍ଶନ ସଂଖ୍ୟାରେ ଏବଂ ଗୁଣାତ୍ମକ ଭାବରେ ଏଠି ହେଉଛି। ଧନ୍ୟବାଦ।
ଯେଉଁମାନେ ମୁଁ ଦେଖିଲି, ଯେଉଁମାନେ କ୍ରୀଡ଼ାରେ ପାର୍ଟିସିପେଟ୍ କରିଛନ୍ତି, ଆମେ ଏଠି ଉଦଯାପନ ଦିବସ ତାଙ୍କୁ ସବୁ ପ୍ରାଇଜ୍ ଦିଆହେଲା। ଯାହା ଗୋଟେ ଭଲ ଲାଗି ଖୁସି ଲାଗିଲା ଦେଖିକିରି, ଯାହା ପିଲାମାନେ ଏବେ ଖେଳ ପ୍ରତି ଆକୃଷ୍ଟ ହେବେ, ଯେଉଁଟାକି ଆମର ସ୍ୱାସ୍ଥ୍ୟ ବିଭାଗର ନିହାତି ଦରକାର। କାରଣ କ୍ରୀଡ଼ା ବିନା ସ୍ୱାସ୍ଥ୍ୟ କେବେ ଜଣେ ମଣିଷ ଭଲ ଭାବରେ ପାଇବ ନାହିଁ। ତେଣୁ ମୁଁ ଅନୁରୋଧ କରିବି ଏଇ ମାଧ୍ୟମରେ ଯେ ପ୍ରତ୍ୟେକ ବର୍ଷ ଏମିତି କ୍ରୀଡ଼ା ମହୋତ୍ସବ ଉଦ୍ଘାଟନ ହେଉ, ପ୍ରତ୍ୟେକ ସ୍କୁଲରେ ପାଳନ କରାଯାଉ, ଯାହାଫଳରେ ପିଲାମାନେ ଭବିଷ୍ୟତରେ ଆମର ମୁଖ୍ୟ ଯେଉଁ ଆମର ନନ୍ କମ୍ୟୁନିକେବଲ୍ ଡିଜିଜ୍ ଅଛି, ବିଶେଷ କରି ଡାଇବେଟିସ୍, ବ୍ଲଡ଼ ପ୍ରେସର, ତାଙ୍କୁ ଆଉ ଆଗାମୀ ପିଢ଼ି ସେ ରୋଗରେ ଯେମିତି ଆଉ ପୀଡ଼ିତ ନ ହୁଅନ୍ତି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।